ଆଜି ରାଜଧାନୀରେ ପଦୋନ୍ନତି ଅଦାଲତର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ପରିସରରେ ବସୁଥିବା ଏହି ଦୁଇଦିନିଆ ସ୍ୱତନ୍ତ୍ର ଅଦାଲତ ଆସନ୍ତା ଶନିବାର ମଧ୍ୟ ଚାଲିବ। ଆଜି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ସହ ଯୋଜନା ଓ ସଂଯୋଜନା ବିଭାଗର ମାମଲାଗୁଡ଼ିକ ଶୁଣାଣି ହୋଇଛି। ଶନିବାର ଦିନ ଜଙ୍ଗଲ ଓ ପରିବେଶ, ଇସ୍ପାତ ଓ ଖଣି ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ପଦୋନ୍ନତି ସମ୍ବନ୍ଧୀୟ ମାମଲାର ଶୁଣାଣି ହେବାକୁ ଧାର୍ଯ୍ୟ ହୋଇଛି। ଏହି ଅଦାଲତରେ 2000ରୁ ଉର୍ଦ୍ଧ୍ୱ ଅଭିଯୋଗ ଶୁଣାଣି କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ମୁଖ୍ୟ ଶାସନ ସଚିବଙ୍କ ସୂଚନା ଅନୁଯାୟୀ 100 ଅଭିଯୋଗକାରୀ ବ୍ୟକ୍ତିଗତ ଭାବେ ଉପସ୍ଥିତ ଥିଲେ। ସେମାନଙ୍କ ମାମଲା ସହିତ ଅନ୍ୟ 100ଟି ମାମଲାର ମଧ୍ୟ ଶୁଣାଣି ହୋଇଥିଲା। ପରିବର୍ତ୍ତିତ ନିଷ୍ପତ୍ତି ଅନୁଯାୟୀ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ ତୃତୀୟ ଶ୍ରେଣୀ କର୍ମଚାରୀଙ୍କ ପାଇଁ ଏବେ ଚରିତ୍ର ପଞ୍ଜିକା ବା ସିସିଆର୍ର ଆବଶ୍ୟକ ନଥିବାରୁ କେବଳ ତାଙ୍କ ଉପରିସ୍ଥ ଅଧିକାରୀଙ୍କ ସୁପାରିଶରେ ତାଙ୍କୁ ପଦୋନ୍ନତି ଦିଆଯିବାକୁ ଧାର୍ଯ୍ୟ ହୋଇଛି। ତେଣୁ ଏହି ସମ୍ବନ୍ଧୀୟ ମାମଲାଗୁଡ଼ିକରେ ତୁରନ୍ତ ନିଷ୍ପତ୍ତି ନିଆଯାଉଛି।
ଆମର ଆଜି ପ୍ରାୟ 200 ଖଣ୍ଡେ କେସ୍ ରେଜିଷ୍ଟ୍ରେସନ ହେଇଥିଲା, ସେଥିରୁ ପ୍ରାୟ 100 ଖଣ୍ଡେ ଆସିଥିଲେ। କିନ୍ତୁ ଯେଉଁମାନେ ଆସିନଥିଲେ ମଧ୍ୟ ତାଙ୍କୁ ମଧ୍ୟ ବେନିଫିଟ୍ ଏଥିପାଇଁ ମିଳିବ, କାହିଁକି କେତେଟା ପ୍ରିନ୍ସିପୁଲ୍ ଆମେ ଦେଖୁଛୁ ଯାହାର ଇଣ୍ଟରପ୍ରିଟେସନ୍ ଦରକାର, ଗୋଟେ କ୍ଲାରିଟି ଦରକାର। ଯଦି ସେ କ୍ଲାରିଟି ଆଉ ଇଣ୍ଟରପ୍ରିଟେସନ୍ ଯଦି କୌଣସି ଏମ୍ପ୍ଲୟିର ବେନିଫିଟ୍କୁ ଯିବ, ତାହେଲେ ସେମାନେ ନ ଆସିଥିଲେ ମଧ୍ୟ ତାର ବେନିଫିଟ୍ ପାଇବେ।